ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ଖବର ଆସିଛି, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଆସିଛି। 12 ଟଙ୍କା କମିବ ପେଟ୍ରୋଲ ଏବଂ ଡିଜେଲ। ସେପଟେ ଜିଓର ଶସ୍ତା ହୋଇଛି ପ୍ଲାନ୍, ବଢ଼ିଛି ମହଙ୍ଗା ଭତ୍ତା। ଡିଲରଙ୍କ ଠାରୁ ରାସନ କାର୍ଡ଼ କେମିତି ପାଇବେ? ସୃଷ୍ଟି ହେଇଛି ଆଉ ଏକ ଲଘୁଚାପ। କୃଷକଙ୍କ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ, ସାମିଲ ହେଲାନି ବିଜେଡି। ସେପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 12 ଟଙ୍କା କମିବ ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦର ବହୁତ ହ୍ରାସ ପାଇଛି। ଯଦି ଏହି ସ୍ଥିତି ଆଗକୁ ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 25ରୁ 30 ଡଲାର ଶସ୍ତା ହୋଇଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା 90 ଡଲାରରେ ବିକ୍ରି ହେଉଛି। ଗତ ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହାପରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ ଆରଟିଓ ସହିତ ଜଡ଼ିତ 58 ସେବା ପାଇଁ ନୂତନ ସୁବିଧା ଉପଲବ୍ଧ ହୋଇଛି। ତେବେ ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନରେ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି learner licence, driving licence copy ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ ଅଟେ। ପରବର୍ତ୍ତୀ ଖବରଟି ଆସୁଛି, ଜିଓର ଶସ୍ତା ପ୍ଲାନ୍ରେ ପୁରା ମାସ ସାରା ଫାଇଦା ଉଠାଇବେ। ତେବେ ସୂଚନା ଅନୁସାରେ ଜିଓର ଏକ ଶସ୍ତା ପ୍ଲାନ୍ ଆସିଛି, ଯାହାକି 155 ଟଙ୍କା ରିଚାର୍ଜ ପ୍ଲାନ୍ରେ ଗ୍ରାହକ ପୁରା 28 ଦିନର ଫାଇଦା ଉଠାଇ ପାରିବେ। ଏହି ପ୍ଲାନ୍ରେ ବଢ଼ିଆ ଭ୍ୟାଲିଡିଟି ମିଳୁଛି, ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ର ସୁବିଧା ମଧ୍ୟ ମିଳୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମୋଟ 2 ଜିବିର ଡାଟା ମିଳୁଛି। ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ମଧ୍ୟ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଛି ମହଙ୍ଗା ଭତ୍ତା। ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଉପହାର ଦେଇଛନ୍ତି। ସରକାରୀ ପକ୍ଷରୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ରାସନ କାର୍ଡ଼ ବିଷୟରେ ବଡ଼ ଅପଡେଟ୍ ଆସିଥାଏ। ତେବେ ସୂଚନା ଅନୁସାରେ ଯଦି ରାସନ କାର୍ଡ଼ ଥାଇ ମଧ୍ୟ ରାସନ କାର୍ଡ଼ ରାସନ ଆପଣ ପାଉନାହାନ୍ତି, ତେବେ ଅନଲାଇନରେ ଅଭିଯୋଗ କରିପାରିବେ। ରାଜ୍ୟରେ ସମ୍ପୃକ୍ତ ୱେବସାଇଟ୍କୁ ଯାଇ ଏବଂ ଇମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଯେତେବେଳେ ଆପଣ ଅଭିଯୋଗ କରିବେ, ସେତେବେଳେ ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କୁ ରାସନ ଡିପୋ ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଉପରେ ଅଲଗା ଇମେଲ୍ ଆଇଡି ମଧ୍ୟ ରହିବ, ଯେଉଁଠାରେ କି ଆପଣ ଇମେଲ୍ ମାଧ୍ୟମରେ ରାସନ ନ ପାଇଥିବା ଅଭିଯୋଗ କରିପାରିବେ। ଏଥିସହିତ ରାସନ କାର୍ଡ଼ ସହ ଜଡ଼ିତ ରାଜ୍ୟ ୱେବସାଇଟ୍କୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ ମଧ୍ୟ କରିପାରିବ। ଯେମିତିକି ଯଦି ଆପଣଙ୍କର ଦିଲ୍ଲୀର ରାସନ କାର୍ଡ଼ ଅଛି, ତେବେ ଆପଣ 1800110841 ନମ୍ବରକୁ କଲ୍ କରି ଅଭିଯୋଗ କରିପାରିବେ। ଏଥିସହିତ ଦିଲ୍ଲୀ ସରକାରଙ୍କର ରାସନ କାର୍ଡ଼ ସହିତ ଜଡ଼ିତ ଅଫିସିଆଲ ୱେବସାଇଟ୍ ହେଉଛି delhigovernment.nic.in। ଏହା ସହିତ ଆପଣ ଇମେଲ୍ କୁ ପଠାଇ ମଧ୍ୟ ଅଭିଯୋଗ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ତେବେ ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ସ୍ଥାନୀୟ ସାମନ୍ତ ବିହାରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡିଟୋରିୟମ, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ, ସାମିଲ ହେଲାନି ବିଜେଡି। ତେବେ ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବୀମା ରାଶି ପ୍ରଦାନ ନେଇ କାଲି ଜମନକିରା ଜାତୀୟ ରାଜପଥ 49କୁ ପୂର୍ବାହ୍ନ 7ଟାରୁ ଅବରୋଧ କରାଯାଇଛି। ତେବେ ଏହି ରାସ୍ତାକୁ ବିଜେପି ରାଜନୀତିକରଣ କରାଯାଇଥିବା ଅଭିଯୋଗ କରି ଜାମନୀକରଣ ବ୍ଲକ ବିଜେଡି ପକ୍ଷରୁ ଏଥିରେ ସାମିଲ ହୋଇନଥିବାର ଜଣାପଡ଼ିଛି। ଏସ୍ଏସ୍ସି ସିଜିଏଲ୍ରେ ବମ୍ପର ନିଯୁକ୍ତି, 20,000 ପଦବୀ ଖାଲି। ତେବେ ସୂଚନା ଅନୁସାରେ, କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ବା ସିଜିଏଲ୍ 2022 ଗ୍ରୁପ୍ ବି ଏବଂ ସିରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଏହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 8, 2022 ରାତି 11ଟା ପର୍ଯ୍ୟନ୍ତ। ସେପଟେ ଏସ୍ଏସ୍ସି ସିଜିଏଲ୍ ନିଯୁକ୍ତିରେ କୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ କିମ୍ବା ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ କିମ୍ବା +3 ପାସ୍ କରିଥିବା ଉଚିତ। ତେବେ ଯୋଗ୍ୟ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 20 ବର୍ଷରୁ 30ରୁ 32 ବର୍ଷ ହେବା ଉଚିତ। ଅବଶ୍ୟ ସଂରକ୍ଷିତ ବର୍ଗଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ଉଚ୍ଚ ବୟସ ସୀମା ମଧ୍ୟରେ ରିହାତି ପ୍ରଦାନ କରାଯିବ। ତେବେ ଏଥିପାଇଁ ଆପଣମାନେ ssc.nic.inରେ ଯାଇ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର 1ରୁ ନୂଆ ନମ୍ବର ପ୍ଲେଟ୍ ନଥିଲେ 10,000 ଟଙ୍କା ଫାଇନ୍। ତେବେ ସୂଚନା ଅନୁସାରେ, ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4ରେ ଶେଷ ହେଉଛି, ସେମାନଙ୍କ ସେପ୍ଟେମ୍ବର 30 ସୁଦ୍ଧା ନିଜ ନିଜର ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ତେବେ ଆପଣଙ୍କୁ ଟ୍ରାଫିକ୍ ପୁଲିସ ଧରିବ। କାରଣ ଅକ୍ଟୋବର 1ରୁ ଏହି ଗାଡ଼ିଗୁଡ଼ିକର ଚେକିଂ ଆରମ୍ଭ ହୋଇଯିବ। ଖାଲି ଚେକିଂ ହେବ ତାହା ନୁହେଁ, ବରଂ ଯେଉଁମାନେ ନିୟମ ଖିଲାପ କରିଥିବେ, ସେମାନଙ୍କ ପକ୍ଷରୁ ମୋଟା ଅଙ୍କର ବା 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, କିପରି ବୁକିଂ କରିପାରିବେ ତତ୍କାଳ ଟିକେଟ୍। ତେବେ ସୂଚନା ଅନୁସାରେ, ଏହି ତତ୍କାଳ ଟିକେଟ୍ ଉଭୟ ଡେସ୍କଟପ୍ ସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ। ମୋବାଇଲ ଆପ୍ ସହିତ ଆପଣ ବୁକିଂ ପ୍ରକ୍ରିୟାକୁ ଶୀଘ୍ର କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ IRCTC app download କରିବାକୁ ପଡ଼ିବ। ଆପ୍କୁ ଡାଉନଲୋଡ଼୍ କରିବା ପରେ IRCTC ID ସହିତ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଥିରେ ମାଷ୍ଟର ତାଲିକା ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ପଡ଼ିବ। ଏହି ବୈଶିଷ୍ଟ୍ୟ ସହିତ ଆପଣ ଯାତ୍ରୀଙ୍କ ବିବରଣୀକୁ ପୂର୍ବରୁ ପୂରଣ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀ ନେଇ କଠୋର ହେଲା କେନ୍ଦ୍ର। ତେବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀକୁ ନେଇ କଠୋର ହୋଇଛି କେନ୍ଦ୍ର ସରକାର। ଧାର୍ଯ୍ୟ ସମୟରେ ଯଦି ଘର ସମ୍ପୂର୍ଣ୍ଣ ନ ହୁଏ, ତେବେ ଏଥିପାଇଁ ରାଜ୍ୟକୁ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରାଜ୍ୟକୁ ଚିଠି ଲେଖିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏ ସମ୍ପର୍କରେ ପ୍ରକ୍ରିୟା ବା ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିଛି ସୁନାର ଦର। ତେବେ ସୂଚନା ଅନୁସାରେ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,800 ଏବଂ 49,960 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ 333 କୋଟି ପଦବୀ ଖାଲି ରହିଛି। ତେବେ ସୂଚନା ଅନୁସାରେ, Steel Authority of India Limited executive ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ଖାଲି ରହିଛି। ସେଲ୍ ପକ୍ଷରୁ ଏହିସବୁ ପଦବୀ ପାଇଁ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରୁଛି। ତେବେ ସୂଚନା ଅନୁସାରେ, ସେଲ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ, ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ମୋଟ 333ଟି ପଦବୀ ଭର୍ତ୍ତି କରାଯିବ। ଅଧିକ ଜାଣିବା ପାଇଁ ସେଲ୍କ୍ୟାରିୟର୍ସ.କମ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଏକ୍ଜିକ୍ୟୁଟିଭରେ 8ଟି ଏବଂ ନନ୍ ଏକ୍ଜିକ୍ୟୁଟିଭରେ 325ଟି ଭ୍ୟାକେନ୍ସି ରହିଛି। ତେବେ ଶେଷ ତାରିଖ ରହୁଛି ସେପ୍ଟେମ୍ବର 30, 2022। ଏଥିପାଇଁ ବୟସ ସୀମା 18ରୁ 28 ବର୍ଷ ହେବା ଜରୁରୀ ଅଟେ। ଏଥିପାଇଁ SEBC, general ପିଲାଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ରହିବ ଏବଂ SC, ST ଏବଂ PWDଙ୍କ ପାଇଁ 150 ଟଙ୍କା ରହିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ +2 ଆବଶ୍ୟକ ଏବଂ ଏଥିରେ ଦୁଇଟି ସେକ୍ସନରେ 100 ମାର୍କର କୋଶ୍ଚିନ୍ ପଚରାଯିବ। ତେବେ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ସାମିଲ ରହିଛି କେଉଁ ଫୋନ୍? ତେବେ ସୂଚନା ଅନୁସାରେ, ତେବେ ବେଷ୍ଟ ସ୍ମାର୍ଟଫୋନ୍ ଭିତରେ ଆସୁଛି ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍। ଆସନ୍ତା 19 ସେପ୍ଟେମ୍ବର ଏକ ଇଭେଣ୍ଟ ଆୟୋଜିତ କରାଯିବ, ଯେଉଁ ସମୟରେ କି କମ୍ପାନୀ ଆସୁସ୍ ରଗ୍ ଫୋନ୍ 60 ଅଲ୍ଟିମେଟ୍ ଲଞ୍ଚ କରିବ, ଯାହା ବିଷୟରେ ଏହି କମ୍ପାନୀ ନିଶ୍ଚିତ କରିଛି। ତେବେ ଏହି ଫୋନ୍ରେ 165 ହର୍ଜର ଏବଂ 6.68 ଇଞ୍ଚର ଡିସପ୍ଲେ ରହିଛି ଏବଂ ଫୋନ୍ର 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆଟାଚ୍ ରହିଥାଏ। ତେବେ ଏହାର ଦାମ ରହିଛି ମାତ୍ର 30,000 ଟଙ୍କା।